ରାଜ୍ୟରେ ବଦଳିଲା ପାଗ। 4 ଦିନ ଭଲ ବର୍ଷା ଓ 2 ଦିନ ହେବ ପ୍ରବଳ ଛେଚିବ। ଘୂର୍ଣ୍ଣିବଳୟ ଆଣିଲା ବର୍ଷା। ବୁଧବାର ଦକ୍ଷିଣ ଉପକୂଳ ଯାଏ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଢାଳିଛି। ସନ୍ଧ୍ୟା 5:30 ସୁଦ୍ଧା ନୟାଗଡ଼ 110 ମିଲିମିଟର ବର୍ଷା ଅଜାଡ଼ିଛି। ପାରଳାଖେମୁଣ୍ଡି 17 ମିମି, ନବରଙ୍ଗପୁର 23, ଭୁବନେଶ୍ୱର 21.3, ମାଲକାନଗିରି 17, ଟିଟିଲାଗଡ଼ରେ 15, ଫୁଲବାଣୀରେ 18, ଫୁଲବାଣୀରେ 14, ଦାରିଙ୍ଗବାଡ଼ିରେ 13 ମିମି ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱର ସହର ଉବୁଟୁବୁ ସ୍ଥିତି କିଛି ସମୟ ପାଇଁ ଉପୁଜିଥିଲା। ବଜ୍ରପାତରେ ରାଜ୍ୟରେ 5 ଜଣଙ୍କ ଜୀବନ ଯାଇଥିବା ଖବର ମିଳିଛି। ବର୍ଷା ପରେ ଅନେକ ଅଞ୍ଚଳରେ ତାତି ଓ ଗୁଳୁଗୁଳି ପ୍ରକୋପ କମିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 4 ଦିନ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା ହେବ। ଆସନ୍ତା 2 ଦିନ ବହୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ରହିଛି। ଏହା ରାଜ୍ୟରେ କୌଣସି ମୌସୁମୀ ସକ୍ରିୟ ଥିବାବେଳେ ବର୍ଷା ଲାଗି ରହିବ ପାଣିପାଗ ବିଭାଗର ଆକଳନ। ହେଲେ ଗୁରୁବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ସ୍ଥାନରେ ପ୍ରବଳ ବର୍ଷା 64.5 ମିମିରୁ 115 ମିମି ପର୍ଯ୍ୟନ୍ତ ଆଶଙ୍କା ରହିଛି। ମାଲକାନଗିରି ଓ କୋରାପୁଟର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ପ୍ରବଳରୁ ପ୍ରବଳତା 115 ମିମିରୁ 200 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ଅଛି। ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା 64.5 ମିମିରୁ 115 ମିମି ପର୍ଯ୍ୟନ୍ତ ସମ୍ଭାବନା ରହିଛି। ନବରଙ୍ଗପୁର ଓ ନୂଆପଡ଼ା ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା 115 ମିମିରୁ 200 ମିମି ପର୍ଯ୍ୟନ୍ତ ହୋଇପାରେ। ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଗୁରୁବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ 30ରୁ 40 ମିଲିମିଟର ବେଗରେ ପବନ ହୋଇପାରେ। ଶୁକ୍ରବାର ବି ଅଧା ଓଡ଼ିଶାରେ ଘଡ଼ଘଡ଼ି ସହ 30ରୁ 40 ମିମି ପବନ ଆଶଙ୍କା ରହିଛି। ଆସନ୍ତା 29 ତାରିଖ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଓଡ଼ିଶା 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 30ରୁ ବର୍ଷା ପରିମାଣ କ୍ରମଶଃ କମିବ। 1ରୁ 2 ତାରିଖ ଅଳ୍ପ ବର୍ଷା ହୋଇପାରେ। ବର୍ଷା ଯୋଗୁଁ ଏବେ ତାପମାତ୍ରା ଗୁଳୁଗୁଳି କମିବ। ରାଜ୍ୟର 10ଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। କୌଣସି ସ୍ଥାନରେ ପାରଦ 38 ଡିଗ୍ରୀ ଟପିନାହିଁ। ଝାରସୁଗୁଡ଼ାରେ ପାରଦ 37.7 ଡିଗ୍ରୀ ସେଲସିୟସ ଥିଲା, ଯାହାକି ରାଜ୍ୟରେ ସବୁଠୁ ଉତ୍ତପ୍ତ ଥିଲା। ସୁନ୍ଦରଗଡ଼ ଓ ପାରଳାଖେମୁଣ୍ଡି, ସୋନପୁର ତାପମାତ୍ରା 37.4 ଡିଗ୍ରୀ ଛୁଇଁଲା। ଉପକୂଳ ଓଡ଼ିଶା ଭୁବନେଶ୍ୱର ପାରଦ 37 ଡିଗ୍ରୀ ଛୁଇଁଥିବା ବେଳେ ବାଲେଶ୍ୱର, କଟକ, ଚାନ୍ଦବାଲି ପାରଦ 35 ଡିଗ୍ରୀ ପାର କରିଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।